ବରେଇ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ 36 ନମ୍ବର ଜୋନ୍ର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ରୟାଲ ପ୍ୟାଲେସରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସମ୍ପାଦିକା ପ୍ରଭାରୀ ସ୍ମୃତିରେଖା ପହି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ବରୀ ବିଜେପି ଯୁବନେତା ଉମେଶ ଚନ୍ଦ୍ର ଜେନା, ଅନ୍ୟତମ ଅତିଥି ତଥା ବିଜେପି କାର୍ଯ୍ୟକର୍ତ୍ତା ଭାବେ ପୂର୍ବତନ ବିଜେପି ଯାଜପୁର ଜିଲ୍ଲା ସଭାପତି ଆଶୁତୋଷ ପରିଡ଼ା, ଜିଲ୍ଲା ସଂଯୋଜକ ରାଧାମୋହନ, ଯାଜପୁର ଜିଲ୍ଲା ଲୋକସେବା ବିସ୍ତାରକ ରାଧାମାଧବ ପରିଡ଼ା, ବରୀ ନିର୍ବାଚନ ମଣ୍ଡଳୀ ସଂଯୋଜକ ରବୀନ୍ଦ୍ର ଜେନା, ମଣ୍ଡଳ ସଭାପତି ପ୍ରଶାନ୍ତ କୁମାର ମହାରଣା, ସ୍ୱଚ୍ଛ ଭାରତ ଅଭିଯାନର ସଂଯୋଜକ ପ୍ରଫୁଲ୍ଲ ଗିରି, ନାରୀନେତ୍ରୀ ଗୀତାଞ୍ଜଳି ରାଉତ, ସମାଜସେବୀ ଯୁବନେତା କବୀର ଦାସଙ୍କ ସମେତ ଶକ୍ତି କେନ୍ଦ୍ରର ପ୍ରମୁଖ, ସହ ପ୍ରମୁଖ ଏବଂ ପ୍ରଭାରୀ ଉପସ୍ଥିତ ରହି ଆଗାମୀ ଦିନରେ ବୁଥ୍ ସ୍ତରରୁ କିଭଳି ଦଳ ମଜବୁତ ହେବ ଓ ସମସ୍ତ କାର୍ଯ୍ୟକର୍ତ୍ତା ଏବେଠାରୁ ଦଳ ପାଇଁ ନିଷ୍ଠାର ସହିତ କାର୍ଯ୍ୟ କଲେ ବରୀ ନିର୍ବାଚନ ମଣ୍ଡଳୀରେ ଆଗାମୀ ବିଧାନସଭା ନିର୍ବାଚନରେ ଦଳ ସୁନିଶ୍ଚିତ ବିଜୟ ଲାଭ କରିବ ବୋଲି ଉପସ୍ଥିତ ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ଆଜିର ଏହି ସମ୍ମିଳନୀରେ ଅଚ୍ୟୁତ ମହାଳିକ, ଦେବାଶିଷ ସିଅ, ଅମିତ ନାୟକ, ମମତା ସାହୁ, ସୁମିତ୍ରା ବେହେରା, ଶ୍ୟାମସୁନ୍ଦର ପଣ୍ଡା, ଉତ୍କଳ ସାହୁ, ଆଶୁତୋଷ ବାରିକ, ପ୍ରସନ୍ନ ମୁଦୁଲି ସମେତ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସୌଭାଗ୍ୟନନ୍ଦ ମିଶ୍ର ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।